ଶ୍ରୀଧରଙ୍କ ପାଇଁ କାଳ ହେବ ମଧୁଙ୍କ ଡାଇଂ ଡିକ୍ଲାରେସନ୍। ମୁଖ୍ୟ ପ୍ରମାଣ ଭାବରେ ଗ୍ରହଣ ହେବ ମୃତ୍ୟୁ ପୂର୍ବର ଭିଡିଓ। ସେପଟେ ଭାଇରାଲ ସ୍କ୍ରିନସଟ୍କୁ ନେଇ ଚାଲିଛି ଛାନଭିନ୍। ରାଜଧାନୀରେ ମହିଳା ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ତଦନ୍ତରେ ସହାୟକ ହେବ ଡାଇଂ ଡିକ୍ଲାରେସନ୍ ବା ମୃତ୍ୟୁ ପୂର୍ବର ଜମାନବନ୍ଦୀ। ଯେକୌଣସି ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନ, ହସ୍ତାକ୍ଷର ବା ମେସେଜକୁ ଡାଇଂ ଡିକ୍ଲାରେସନ୍ କୁହାଯାଏ। ମୃତ୍ୟୁ ପୂର୍ବରୁ ମଧୁମିତା କରିଥିବା ଭିଡିଓକୁ ଡାଇଂ ଡିକ୍ଲାରେସନ୍ ଭାବେ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। 4 ମିନିଟ୍ରୁ ଉର୍ଦ୍ଧ୍ୱ ଭିଡିଓ ତାଙ୍କ ପ୍ରତି ହୋଇଥିବା ନିର୍ଯାତନା, ସ୍ୱାମୀଙ୍କ ପରକୀୟା ବିଷୟରେ ସେ କହିଛନ୍ତି। ମଧୁମିତାଙ୍କ କେସ୍ରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି। ସ୍ୱାମୀ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଦାୟୀ, କିନ୍ତୁ ଏହାକୁ କୋର୍ଟରେ ପ୍ରମାଣିତ କରାଯିବା ଦରକାର। ଯଦି ପ୍ରମାଣିତ ହୁଏ, ତେବେ ଭାରତୀୟ ନ୍ୟାୟ ସଂହିତା ଦଫା 108 ମୁତାବକ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଓ ଆର୍ଥିକ ଜୋରିମାନାର ପ୍ରାବଧାନ ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯଦି ସେ ମରିବାର କିଛି ସମୟ ପୂର୍ବରୁ ଯଦି କିଛି ବୟାନ ସେ ଦେଇଥାଏ ବା କିଛି ଲେଖା ଆକାରରେ ଛାଡ଼ି ଦେଇଥାଏ ବା ଆଜିକାଲି ଯୁଗରେ ଯେମିତି ହ୍ୱାଟ୍ସଆପ୍ରେ କାହାକୁ ଛାଡ଼ିଥାଏ ବା ଗୋଟେ ମେସେଜ୍ ପଠାଇଥାଏ, ଇନଷ୍ଟାଗ୍ରାମ ଦେଇଥାଏ, ସେଗୁଡ଼ିକକୁ ଡାଇଂ ଡିକ୍ଲାରେସନ୍ ବୋଲି କୁହାଯାଏ। ତାହେଲେ ସେତିକି ହିଁ ପ୍ରମାଣ ତଥ୍ୟ ହେବ ଜଣକୁ ଗୋଟେ ସେକ୍ସନ୍ ଅଫ୍ ଲରେ, ଯେଉଁ ସେକ୍ସନ୍ ଅଫ୍ ଲରେ ତାଙ୍କୁ 302 ହେଉ ବା ଯାହା ବି ହେଉ, ସେଥିରେ ତାଙ୍କୁ ପ୍ରମାଣ କରିବା ପାଇଁ ବହୁତ ସହଜ ହେବ।
ତାଙ୍କର ଯାହା ସେ ଦେଇଛନ୍ତି, ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଛନ୍ତି, ମୃତ୍ୟୁ ପୂର୍ବର ବୟାନ ଯେଉଁ ଦେଇଛନ୍ତି, ଏଥିରେ କ୍ଲିଅରଲି ଦେଖାଯାଉଛି ଯେ ସେ ସ୍ୱାମୀଙ୍କର ତାଙ୍କର ଟର୍ଚର ଅଛି ତାଙ୍କ ପ୍ରତି। ଏଣୁକରି ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପାଇଁ ତାଙ୍କର ସ୍ୱାମୀ ହିଁ ଦାୟୀ। ତ ଆକର୍ଡ଼ିଂଲି ପୋଲିସ ଆକ୍ସନ୍ ନେବା ଦରକାର ଏବଂ ଖୁବ୍ ଶୀଘ୍ର ଏ ପ୍ରତି ମଧ୍ୟ ଆକ୍ସନ୍ ନେବା ଉଚିତ।
ଏହାରି ଭିତରେ ପୋଲିସ ହାତରେ ଲାଗିଛି ମଧୁମିତାଙ୍କର ଏକ ମେସେଜ ଚାର୍ଟ, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ ପରକୀୟା କଥା ନିଜ ଭଉଣୀଙ୍କୁ କହିଛନ୍ତି। ତେବେ ଆବଶ୍ୟକ ସ୍ଥଳେ ଶ୍ରୀଧରଙ୍କ ପ୍ରେମିକାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏହାରି ଭିତରେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି ମଧୁଙ୍କ ସ୍କୁଟି ହଜିବା। ବୁଧବାର ରାତିରେ ସ୍କୁଟିକୁ ମାଉସୀମା ଓଭରବ୍ରିଜ୍ ନିକଟରେ ଥୋଇ ଟ୍ରେନ୍ ଆଗକୁ ଡେଇଁଥିଲେ ମଧୁ। ପୋଲିସ ପହଞ୍ଚିବା ପରେ ସ୍କୁଟିକୁ କେହି ଚୋରି କରିନେଇଥିଲେ।
ନାଇଁ, ସ୍କୁଟି ଏବେ ସୁଦ୍ଧା ଲୋକେଟ୍ ହେଇପାରିନି। ଆମେ ସ୍କୁଟିକୁ ଖୋଜୁଛୁ ଆଉ CCTV କ୍ୟାମେରାର ସହାୟତା ନିଆଯାଉଛି, ଦେଖାଯାଉଛି ସେ କେମିତି ମୁଭମେଣ୍ଟ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସ୍କୁଟି କୋଉଠି ଅଛି ତାକୁ ଲୋକେଟ୍ କରିବାକୁ।
ସେପଟେ ମଧୁମିତାଙ୍କ ପରିବାର ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଖୁସି ନାହାନ୍ତି। ଜ୍ୱାଇଁଙ୍କ ଭାଇ ଓ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।